ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 17 ମେ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଛି ଘୋଷଣା ସହିତ ଆସୁଛି ଭୟଙ୍କର ବାତ୍ୟା ଅମ୍ଫାନ। ଓଡ଼ିଶାରେ କେତେ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିମଧ୍ୟରୁ ବର୍ତ୍ତମାନ ଦେଶରେ କ'ଣ ରହିଛି ପରିସ୍ଥିତି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟିକି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଦିନକୁ ଦିନ ଭାରତରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 85,940 ଜଣ ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ବର୍ତ୍ତମାନ ସୁଦ୍ଧା 30,153 ଲୋକ ସୁସ୍ଥ ହୋଇକରି କରୋନା ଭାଇରସରୁ ନିଜ ଘରକୁ ଯାଇଥିବା ବେଳେ ବର୍ତ୍ତମାନ 2752 ଲୋକ କରୋନା ଭାଇରସରେ ଭାରତରେ ମୃତ୍ୟୁବରଣ କରିସାରିଲେଣି। ସେଥିପାଇଁ ଆପଣ ନିଶ୍ଚୟ ସତର୍କ ସଚେତନ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି ଚିକିତ୍ସା ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ତାହା ସହିତ ସରକାର ହସ୍ପିଟାଲର ସବୁ ଲାଇସେନ୍ସକୁ ରଦ୍ଦ କରିବେ ବୋଲି ବର୍ତ୍ତମାନ ଘୋଷଣା କରିଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଘରୋଇ ହସ୍ପିଟାଲଠୁ ଆରମ୍ଭ କରି ଅନ୍ୟ ହସ୍ପିଟାଲ ମାନଙ୍କରେ ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ବହୁତ ହସ୍ପିଟାଲ ଆଳ ଦେଖାଇ ଚିକିତ୍ସା ନ କରି ଅନ୍ୟ ହସ୍ପିଟାଲକୁ ବର୍ତ୍ତମାନ ରୋଗୀକୁ ରେଫର କରିଥିବାର ସୂଚନା ଆସୁଥିବାରୁ ଓଡ଼ିଶା ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ଯଦି କୌଣସି ହସ୍ପିଟାଲ ଆଳ ଦେଖାଇ ରୋଗୀକୁ ବର୍ତ୍ତମାନ ଯଦି ସେବା ବା ଚିକିତ୍ସା ନ କରିବେ, ସେହି ହସ୍ପିଟାଲ ଲାଇସେନ୍ସ ରଦ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ସଚିବ। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଓଡ଼ିଶା ଆସିଲାଣି ଛଅଟି ଟ୍ରେନ୍, ପୁଣି ଆଜି ଆସୁଛି ଚାରୋଟି ସ୍ୱତନ୍ତ୍ର ଟ୍ରେନ୍। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଛଅଟି ଟ୍ରେନ୍ ପହଞ୍ଚିଛି। ସେଇ ଛଅଟି ଟ୍ରେନ୍ରୁ ବର୍ତ୍ତମାନ ଦେଖିବାକୁ ଗଲେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ତିନୋଟି ଟ୍ରେନ୍ ଆସିଥିବା ବେଳେ ଭଦ୍ରକଠୁ ଆରମ୍ଭ କରି ଗଞ୍ଜାମକୁ ମଧ୍ୟ ବର୍ତ୍ତମାନ ତିନୋଟି ଟ୍ରେନ୍ ଆସିଛି। କିନ୍ତୁ ପ୍ରଥମେ ଦେଖିବା, ଗୁଜୁରାଟର ସୁରାଟରୁ ଗଞ୍ଜାମର ଜଗନ୍ନାଥପୁରକୁ ବର୍ତ୍ତମାନ ଦୁଇଟି ଟ୍ରେନ୍ ଆସିଥିବା ବେଳେ ତାମିଲନାଡ଼ୁର କୋଏମ୍ବାଟୁରରୁ ଭଦ୍ରକ ଜିଲ୍ଲାକୁ ଗୋଟିଏ ଟ୍ରେନ୍ ଆଇଛି। ସେହିପରି ଆନ୍ଧ୍ରପ୍ରଦେଶରୁ ମଧ୍ୟ ବର୍ତ୍ତମାନ ଗୋଟିଏ ଟ୍ରେନ୍ ଓଡ଼ିଶାକୁ ଆସିଛି। ଦେଖିବାକୁ ଗଲେ ଆହୁରି ଚାରୋଟି ଟ୍ରେନ୍ ବର୍ତ୍ତମାନ ଓଡ଼ିଶା ଅଭିମୁଖେ ବାହାରି ସାରିଛି। ତା ସହିତ ଦେଖିବାକୁ ଗଲେ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନା, ବର୍ତ୍ତମାନ ତାମିଲନାଡ଼ୁଠୁ ଆରମ୍ଭ କରି କର୍ଣ୍ଣାଟକ ପର୍ଯ୍ୟନ୍ତ, ଚେନ୍ନାଇଠୁ ବର୍ତ୍ତମାନ ବହୁତ ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରୁଛି। ସେଥିପାଇଁ ଯଦି ଆପଣ କେଉଁ ରାଜ୍ୟରେ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଓଡ଼ିଶା ଆସିବାକୁ ଚାହୁଁଛନ୍ତି ନା ନାହିଁ ମଧ୍ୟ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ, କାରଣ ସମସ୍ତ ପ୍ରବାସୀ ଓଡ଼ିଆକୁ ଓଡ଼ିଶା ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, 20 ତାରିଖରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ଆମ୍ଫାନ, ଜିରୋ କାଜୁଆଲିଟି ପାଇଁ ସରକାରଙ୍କ ପ୍ରସ୍ତୁତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାଜ୍ୟଠୁ ଆରମ୍ଭ କରି ଦେଶରେ କରୋନା ଭାଇରସରେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଥିଲେ ମଧ୍ୟ ଓଡ଼ିଶାକୁ ପୁଣି ଏକ ଭୟଙ୍କର ବିପଦ ମାଡ଼ି ଆସୁଛି। କାରଣ ବର୍ତ୍ତମାନ ସାମୁଦ୍ରିକ ଝଡ଼ ଆମ୍ଫାନ ବର୍ତ୍ତମାନ 20 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବୋଲି କିଛି ସୂଚନା ମିଳିଛି। ସୂଚନା ଅନୁସାରେ 20 ତାରିଖରେ ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଏହା ଲ୍ୟାଣ୍ଡଫଲ୍ କରିପାରିବ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ 80ରୁ 85 କିମି ବେଗରେ ପବନ ବହିବା ସହିତ 12ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ସଚେତନ ରହିବାକୁ ରାଜ୍ୟ ସରକାର ପକ୍ଷରୁ ପରାମର୍ଶ ଦିଆଯାଇଛି। ତାହା ସହିତ ଦେଖିବାକୁ ଗଲେ ବର୍ତ୍ତମାନ 20 ତାରିଖରେ ପବନର ବେଗ 120ରୁ 150 କିଲୋମିଟର ରହିବ, ଯାହାଦ୍ୱାରା ବର୍ତ୍ତମାନ ଓଡ଼ିଶାକୁ ଭୟଙ୍କର ବାତ୍ୟା ଅମ୍ଫାନ ପ୍ରଭାବରେ ଓଡ଼ିଶାକୁ ବର୍ତ୍ତମାନ ଲୋକମାନଙ୍କୁ ସତର୍କ ସଚେତନ ରହିବାକୁ ଓଡ଼ିଶା ସରକାର ବର୍ତ୍ତମାନ ନିବେଦନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରକୁ ଟାର୍ଗେଟ ଗଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶର ପରିସ୍ଥିତି ଦେଖି କେନ୍ଦ୍ର ସରକାର ନୂଆ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଅପଡେଟ୍ ଅନୁସାରେ ସାହୁକାର ଭଳି ଋଣ ଦିଅନି, ଗରିବକୁ ସିଧାସଳଖ ଟଙ୍କା ଦିଅ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବର୍ତ୍ତମାନ ଜାଣିପାରୁଥିବେ, କେନ୍ଦ୍ର ସରକାର ସମସ୍ତ ଶ୍ରମିକ କିଷାନ ଭାଇଙ୍କୁ 3ରୁ 4 ମାସ ପାଇଁ ସବୁକିଛି ସିଧାସଳଖ ଆକାଉଣ୍ଟକୁ ଟଙ୍କା ଦେବାକୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଅନୁସାରେ ସରକାର କୌଣସି ପ୍ରକାର ସାହୁକାର ଭଳି ଋଣ ନ ଦେଇ ସମସ୍ତ ଗରିବ କିଷାନଠୁ ଆରମ୍ଭ କରି ଶ୍ରମିକ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା 7,500 ଟଙ୍କା ପଠାଇବାକୁ ରାହୁଲ ଗାନ୍ଧୀ ପୂର୍ବରୁ ବର୍ତ୍ତମାନ ସୂଚନା ଦେଇଥିଲେ ମଧ୍ୟ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କେନ୍ଦ୍ର ସରକାର ଆସନ୍ତା 3ରୁ 4 ମାସ ପାଇଁ ସମସ୍ତ ଶ୍ରମିକ କିଷାନ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ଦରକାର କି ନାହିଁ? ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ବା ମୋଦି ସରକାର କଲେ ନୂଆ ଯୋଜନା। ଆତ୍ମନିର୍ଭର ଭାରତ ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ ପ୍ରଭାବରେ ବାହାର ରାଜ୍ୟରେ ଫସି ରହିଥିବା ସମସ୍ତ 8 କୋଟି ପ୍ରବାସୀ ଶ୍ରମିକ ଭାଇମାନେ ନିଜ ରାଜ୍ୟକୁ ଫେରିଛନ୍ତି। କିନ୍ତୁ ଯେଉଁମାନଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ନାମ ନାହିଁ, ତା ସହିତ PDS ଚାଉଳ ଯେଉଁମାନଙ୍କୁ ମିଳୁନାହିଁ ବା ରାସନ କାର୍ଡ଼ରେ ଯେଉଁମାନଙ୍କର ନାମ ନାହିଁ, ସାମଗ୍ରୀ ବା ଚାଉଳ, ଗହମ, ଡାଲି ମିଳୁନି, ସେଥିପାଇଁ କେନ୍ଦ୍ର ସରକାର ଆତ୍ମନିର୍ଭର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବାହାର ରାଜ୍ୟରୁ ଆସିଥିବା ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକଠୁ ଆରମ୍ଭ କରି ଦେଶର 8 କୋଟି ଶ୍ରମିକ ଭାଇମାନଙ୍କୁ ବର୍ତ୍ତମାନ ମାଗଣାରେ 2 ମାସ, ମେ ଜୁନ୍ ମାସରେ ଜାତୀୟ ଖାଦ୍ୟ ସୁରକ୍ଷାରେ ନାମ ନଥିଲେ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ବା ଡାଲି, ଗହମ ମଧ୍ୟ ମିଳିବ, ଯାହା ନେଇକି ବର୍ତ୍ତମାନ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, 120 ଲିଟର ଦେଶୀ ମଦ ସହିତ ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାଜ୍ୟରେ କରୋନା ଭାଇରସ ପ୍ରଭାବରେ ସମସ୍ତ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ରାଜ୍ୟ ସରକାର ବନ୍ଦ କରିଥିଲେ ମଧ୍ୟ ଗାଁଠୁ ଆରମ୍ଭ କରି ସହରରେ ଚୋରି ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଅପଡେଟ୍ ଅନୁସାରେ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ପୁଲିସ ପକ୍ଷରୁ 120 ଲିଟର ଦେଶୀ ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ମଦମୁକ୍ତ ଓଡ଼ିଶା ହେବା ଦରକାର କି ନାହିଁ? ଯେପରି ଭାବେ ବର୍ତ୍ତମାନ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ବନ୍ଦ କରାଯାଇଛି, ଆଗକୁ ମଧ୍ୟ ଓଡ଼ିଶାରେ ମଦ ଦୋକାନ ବନ୍ଦ ହେବା ଦରକାର କି ନାହିଁ? ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଜିର ପରବର୍ତ୍ତୀ ଖବର, ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 1,33,245 ଜଣ ପ୍ରବାସୀ ଓଡ଼ିଆ ଭାଇ ଫେରିଲେଣି, ଅପଡେଟ୍ ଦେଲେ ମୁଖ୍ୟ ଶାସନ ସଚିବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବାହାର ରାଜ୍ୟରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇକୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ ଓଡ଼ିଶା ସରକାର। ଅପଡେଟ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସମସ୍ତ ଜିଲ୍ଲାକୁ 1,33,245 ଜଣ ପ୍ରବାସୀ ଶ୍ରମିକ ଫେରିଛନ୍ତି। ବର୍ତ୍ତମାନ ଅପଡେଟ୍ ଅନୁସାରେ ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ 55,567 ଲୋକ ଆସିଥିବା ବେଳେ ଆପଣଙ୍କ ଜିଲ୍ଲା କେଉଁ ଜିଲ୍ଲା ଆପଣ ତ ଜାଣିପାରିବେ। ସେଥିପାଇଁ ଦେଖିବାକୁ ଗଲେ କଟକକୁ ବର୍ତ୍ତମାନ ସୁଦ୍ଧା 8198 ଲୋକ ଆସିଛନ୍ତି। ସେହିପରି ବାଲେଶ୍ୱରକୁ 11,368 ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ ଫେରିଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ଥିବା ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ସମସ୍ତ କ୍ୱାରେଣ୍ଟାଇନ୍ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ହୋଇପାରେ କୋହଳ, ଚାଲିପାରେ ବସ୍ ଚଳାଚଳଠୁ ଆରମ୍ଭ କରି ଅଟୋ, ଟ୍ୟାକ୍ସି ସହିତ ଟ୍ରେନ୍ ସେବା, ବିମାନ ସେବା ସହିତ ଆରମ୍ଭ କରି ଖୋଲିପାରେ କିଛି ସପିଂ ମଲ୍ଠୁ ଆରମ୍ଭ କରି ଦୋକାନ ବଜାର। ଏପରି କିଛି ଅପଡେଟ୍ ଆସିଯାଇଛି। ଆପଣ ଜାଣିପାରୁଥିବେ, ଦେଶରେ କରୋନା ଭାଇରସକୁ ରକ୍ଷା କରିବା ପାଇଁ, ରୋକିବା ପାଇଁ କେନ୍ଦ୍ର ସରକାର ଦେଶକୁ ବର୍ତ୍ତମାନ ସୁଦ୍ଧା ତୃତୀୟ ପର୍ଯ୍ୟାୟ ଲକଡାଉନ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। କିନ୍ତୁ ମେ 18 ତାରିଖ ଠାରୁ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲୁ ହେବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କୋହଳ କଟକଣା କରିବା ସହିତ ଗ୍ରୀନ୍ ଜୋନ୍ରେ ସବୁକିଛି ସ୍ୱାଭାବିକ ରହିପାରିବ। ଅଟୋ ଚଳାଚଳଠୁ ଆରମ୍ଭ କରି ବସ୍ ଚଳାଚଳ, କିଛି ମଧ୍ୟ ଦୋକାନ ବଜାର ଯୁଗ୍ମ ଅଯୁଗ୍ମ ଫର୍ମୁଲାରେ ଖୋଲା ହୋଇପାରେ ବୋଲି ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀଙ୍କର କିଛି ଅପଡେଟ୍ ଆସିଯାଇଛି। ତାହା ସହିତ ଚତୁର୍ଥ ପର୍ଯ୍ୟାୟରେ କଣ୍ଟେନମେଣ୍ଟ ହଟସ୍ପଟକୁ କଡ଼ା କାର୍ଯ୍ୟାନୁଷ୍ଠାନ ବା କଡ଼ା ନିୟମ କରାଯିବ। ତାହା ସହିତ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ରେ ମଧ୍ୟ ସବୁକିଛି ସ୍ୱାଭାବିକ ଧୀରେ ଧୀରେ ହେବ ବୋଲି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିବା ପରେ କହିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ସବୁକିଛି ସ୍ୱାଭାବିକ ଧୀରେ ଧୀରେ ହୋଇପାରିବ ବୋଲି ଅପଡେଟ୍ ଆସିଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାତ୍ୟା ଯୋଗୁଁ 649ଟି ଗ୍ରାମରୁ ବର୍ତ୍ତମାନ 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି, ଅପଡେଟ୍ ଦେଲେ ମୁଖ୍ୟ ଶାସନ ସଚିବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାକୁ ଭୟଙ୍କର ବାତ୍ୟା ଅମ୍ଫାନ ଆସୁଥିବା ବେଳେ ଏହାର ପ୍ରଭାବର ଓଡ଼ିଶାରେ 649ଟି ଗ୍ରାମର 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେବେ। ବର୍ତ୍ତମାନ ଦେଖିବାକୁ ଗଲେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହେଉଛି, କାରଣ ବାତ୍ୟା ପ୍ରଭାବରେ ଲକ୍ଷାଧିକ ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତାହାଠାରୁ ସମସ୍ତ ଚାଷୀ ଭାଇଙ୍କୁ ସତର୍କ ରହିବାକୁ ବର୍ତ୍ତମାନ ସୂଚନା ଦିଆଯାଇଛି। ତାହା ସହିତ ଦେଖିବାକୁ ଗଲେ ମୁଖ୍ୟ ଶାସନ ସଚିବଙ୍କ କହିବା ଅନୁସାରେ ପ୍ରଭାବିତ ଆଶଙ୍କା ଥିବା 403ଟି ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି। ଅଧିକ ସ୍ଥାନାନ୍ତର ବର୍ତ୍ତମାନ ବିକଳ୍ପ ଭାବେ କୋଠା ଘରକୁ ବର୍ତ୍ତମାନ କରାଯାଇଛି ଆଶ୍ରୟସ୍ଥଳୀ। ତାହା ସହିତ ବର୍ତ୍ତମାନ ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାର ଦେଖି ଏହି ଜିଲ୍ଲାଗୁଡ଼ିକରେ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉନାହାନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେଠାରୁ ନମୁନା ପରୀକ୍ଷା ଜୋରଦାର ବର୍ତ୍ତମାନ ଚାଲିଛି। କିନ୍ତୁ ଯେଉଁମାନଙ୍କର ନେଗେଟିଭ୍ ଆସିବ, ସେମାନଙ୍କୁ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାତ୍ୟା ପ୍ରଭାବରେ ଓଡ଼ିଶାରେ 7 ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ଦେଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରବାସୀଙ୍କ ପାଇଁ ଆସିଲା ଖୁସି ଖବର। ଲକଡାଉନରେ ସୋମବାର ଠାରୁ ରାଜଧାନୀରେ ଗଡ଼ିବ ମୋ ସାଇକେଲ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଲକଡାଉନ ଫଳରେ ଭୁବନେଶ୍ୱର ରାଜଧାନୀରେ ମୋ ସାଇକେଲ ବ୍ୟବସ୍ଥା 2 ମାସ ହେଲାଣି ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଅପଡେଟ୍ ଅନୁସାରେ ସୋମବାର ଠାରୁ ରାଜଧାନୀରେ ଗଡ଼ିବ ମୋ ସାଇକେଲ ବ୍ୟବସ୍ଥା, ଯାହାଦ୍ୱାରା 18ଟି ଜୋନରେ 25ଟି ପବ୍ଲିକ ବାଇକ୍ ଷ୍ଟେସନକୁ ଗଡ଼ିବ। ତାହା ସହିତ 300 ମୋ ସାଇକେଲ ବ୍ୟବସ୍ଥାକୁ ସରକାର ସୋମବାର ଠାରୁ ଚାଲୁ କରିବେ ବୋଲି ଅପଡେଟ୍ ଆସିଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତକୁ ଭେଣ୍ଟିଲେଟର ଦାନ କରିବ ଆମେରିକା, ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଭାରତକୁ ଅଧିକରୁ ଅଧିକ ବର୍ତ୍ତମାନ ଭେଣ୍ଟିଲେଟର ଆଗକୁ ଆବଶ୍ୟକତା ରହିଛି। ସେଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକା ବର୍ତ୍ତମାନ ଭାରତକୁ ଭେଣ୍ଟିଲେଟର ଦାନ କରିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପରମ ବନ୍ଧୁ ବୋଲି ସେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଛନ୍ତି। କାରଣ ଭାରତ ଆମେରିକା ମଧ୍ୟରେ ଦିନକୁ ଦିନ ସୁସମ୍ପର୍କ ବଢ଼ି ଚାଲୁଥିବା ବେଳେ ଆମେରିକା ଚୀନ ମଧ୍ୟରେ ବର୍ତ୍ତମାନ ତିକ୍ତତା ବୃଦ୍ଧି ପାଉଛି। କାରଣ ଦେଖିବାକୁ ଗଲେ ଏହାର ସବୁକିଛି ସୁବିଧାର ଉପଲବ୍ଧ ଭାରତକୁ ଆମେରିକା ସବୁକିଛି ସହଯୋଗ କରିବ ବୋଲି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜିର ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର 3 ଟଙ୍କା 11 ପଇସା, ଡିଜେଲ ଦର 1 ଟଙ୍କା 3 ପଇସା ମହଙ୍ଗା କରାଯାଇଛି। ଆପଣ ଜାଣିପାରୁଥିବେ, ତେଲ ଦର ବଢ଼ିଛି। ଏହାଦ୍ୱାରା ଉଭୟ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିବ। କାରଣ ପେଟ୍ରୋଲ ଦର 3 ଟଙ୍କା 11 ପଇସା, ଡିଜେଲ ଦର 1 ଟଙ୍କା 3 ପଇସା ମହଙ୍ଗା ହୋଇଛି। ରାଜ୍ୟ ସରକାରଙ୍କ ଭାଟ ବଢ଼ାଇବା ଯୋଗୁଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇଛି ବୋଲି ଜଣାଯାଇଛି। କାରଣ ରାଜ୍ୟ ସରକାର ପେଟ୍ରୋଲରେ 26 ପ୍ରତିଶତରୁ 32 ପ୍ରତିଶତକୁ ଭାଟ ବୃଦ୍ଧି କରିଛନ୍ତି। ସେହିପରି ଡିଜେଲରେ 26 ପ୍ରତିଶତରୁ 28 ପ୍ରତିଶତକୁ ଭାଟ ବୃଦ୍ଧି କରାଯାଇଛି। ଫଳରେ ପେଟ୍ରୋଲ ଡିଜେଲ ନୂତନ ଦର ଆଜିଠାରୁ ମଧ୍ୟ ଲାଗୁ କରାଯିବ। ଆପଣ ଜାଣିପାରୁଥିବେ, ରାଜ୍ୟଠୁ ଆରମ୍ଭ କରି ଦେଶରେ କରୋନା ଆକ୍ରାନ୍ତ ଯୋଗୁଁ ବର୍ତ୍ତମାନ ରାଜ୍ୟର ଅର୍ଥନୈତିକ ଉପରେ ପ୍ରଭାବ ପଡ଼ିଛି। ସେଥିପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେବା ସହିତ ରାଜ୍ୟ ସରକାର ଭାଟ ବଢ଼ାଇବା ଦ୍ୱାରା ପେଟ୍ରୋଲ ଡିଜେଲ ରେଟ୍ ବର୍ତ୍ତମାନ ଓଡ଼ିଶାରେ ବଢ଼ିଛି ରେଟ୍। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ସୁସ୍ଥ ହେଲେ ଆଉ 30 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। କାରଣ ଆଜି 30 ଜଣ ସୁସ୍ଥ ହେବା ଫଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 196 ଜଣ ସୁସ୍ଥ ହୋଇକିରି ଘରକୁ ଫେରି ସାରିଲେଣି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 737 ଜଣ କରୋନା ଭାଇରସରେ ପଜିଟିଭ ହୋଇଥିବା ବେଳେ ସେଥିମଧ୍ୟରୁ 196 ଜଣ ସୁସ୍ଥ ହୋଇକିରି ଘରକୁ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ 538 ଜଣ ବିଭିନ୍ନ ମେଡ଼ିକାଲରେ, ବର୍ତ୍ତମାନ କୋଭିଡ଼-19 ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି। ଆଜିର ପରବର୍ତ୍ତୀ ଖବର, ଚଢ଼ା ଦରରେ ଲୁଣ ବିକିବାରୁ 12,000 ଟଙ୍କା ଜରିମାନା। ଏପରି କିଛି ଅପଡେଟ୍ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଆପଣ ଜାଣିପାରୁଥିବେ, କିଛି ଦିନ ତଳେ ସମସ୍ତଙ୍କୁ ଗୁଜବ ଦେଖିବାକୁ ମିଳିଥିଲା, କାରଣ ଆଗକୁ ଲୁଣ ମିଳିବନି, ସେଥିପାଇଁ ଲୋକମାନେ ଚଢ଼ା ଦରରେ ଲୁଣ କିଣିବାକୁ ଲାଗିଥିଲେ। କିନ୍ତୁ ଏପରି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରେ କିଛି ଦିନ ହେବା ଲୁଣ ଅଭାବର ଗୁଜବ ପ୍ରକାଶ ପାଇବା ପରେ କିଛି ବ୍ୟବସାୟୀ ଲୁଣକୁ ଚଢ଼ା ଦରରେ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ଅପଡେଟ୍ ଅନୁସାରେ ଏଥିଯୋଗୁଁ ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ସରପଞ୍ଚ ଶାନ୍ତି ଛୁରା ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ଓଡ଼ିଆପାଲି ଗାଁର ଜଣକୁ ବର୍ତ୍ତମାନ ସୁଦ୍ଧା ବ୍ୟବସାୟୀଙ୍କୁ 12,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ସେଥିପାଇଁ କୌଣସି ପ୍ରକାର ଗୁଜବରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ, କାରଣ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନା, ଗୁଜୁରାଟଠୁ ଆରମ୍ଭ କରି ତାମିଲନାଡ଼ୁ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳରେ ଫସି ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି। କାରଣ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମଧ୍ୟ ଆପଣ ଓଡ଼ିଶା ଆସିପାରିବେ। ସେଥିପାଇଁ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଖକୁ ଭିଡ଼ିଓ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ। ଆପଣ ଯଦି ଡେଲି ଏପରି ସକାଳର ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ।